ଜଳେଶ୍ୱରରୁ ହାୱଡ଼ା ଯାଉଥିବା ମେମୋ ଟ୍ରେନ୍ର ଆଜି ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଜଳେଶ୍ୱର ଷ୍ଟେସନରୁ ଟ୍ରେନ୍ ନମ୍ବର 68002କୁ ସବୁଜ ପତାକା ଦେଖାଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଶୁଭାରମ୍ଭ କରିଛନ୍ତି। କୋଭିଡ ଯୋଗୁଁ ଦୀର୍ଘଦିନ ଧରି ବନ୍ଦ ରହିଥିଲା ଏ ଟ୍ରେନ୍। ଫଳରେ ଜଳେଶ୍ୱର ଏବଂ ଆଖପାଖ ଅଞ୍ଚଳରୁ ଯାଉଥିବା ଶତାଧିକ ଲୋକ ନାହିଁ ନଥିବା ହଇରାଣ ହେଉଥିଲେ। ଏନେଇ ବାରମ୍ବାର ଲୋକମାନେ ଦାବି କରିଥିଲେ। ଲକଡାଉନ ହଟିବା ପରେ ପୁଣି ସ୍ୱାଭାବିକ ଟ୍ରେନ୍ ଚଳାଇବାକୁ ଦାବି ପରେ ଏନେଇ କେନ୍ଦ୍ରମନ୍ତ୍ରୀ ରେଳ ବିଭାଗ ସହିତ ଆଲୋଚନା କରିଥିଲେ। ତେବେ ରେଳ ବିଭାଗର ନିଷ୍ପତ୍ତି କ୍ରମେ ଆଜିଠାରୁ ପୁଣି ସ୍ୱାଭାବିକ ଭାବରେ ସକାଳ 6ଟାରେ ଏହି ଟ୍ରେନ୍ ଜଳେଶ୍ୱରରୁ ହାୱଡ଼ା ଅଭିମୁଖେ ଯାତ୍ରା କରିଛି। ଟ୍ରେନ୍ ଚଳାଚଳ ନେଇ ଜଳେଶ୍ୱରବାସୀ ମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
କୋଭିଡ ପାଇଁ ଗୋଟେ ସ୍ଥିରତା ଆସିଥିଲା, ଲୋକମାନେ ହଇରାଣ ହେଉଥିଲେ ଆଉ ଅଧିକ ଖର୍ଚ୍ଚାନ୍ତ ହେଉଥିଲେ, ଲୋକମାନଙ୍କର ଦାବି ଥିଲା। ମାନ୍ୟବର ରେଳମନ୍ତ୍ରୀ ଏବଂ ରେଳ ବିଭାଗ ଅଧିକାରୀମାନଙ୍କର ସହଯୋଗ କାରଣରୁ ଆଜି ଏ ଟ୍ରେନ୍ ଚଳାଚଳ ଆରମ୍ଭ ହେଲା। ଧୀରେ ଧୀରେ ଅନ୍ୟାନ୍ୟ ଟ୍ରେନ୍ ଚଳାଚଳ ମଧ୍ୟ ଆରମ୍ଭ ହେବ। କୋଭିଡ କଟକଣାର ସମସ୍ତ ମର୍ଯ୍ୟାଦାକୁ ରକ୍ଷା କରିକି ଧୀରେ ଧୀରେ ଆମେ ତାକୁ ଚାଲୁ କରିବୁ।